ଏସ୍ସିବି ମେଡ଼ିକାଲରୁ ଗୋଟିଏ ଭିଡ଼ିଓ ଭାଇରାଲ ହେଲା ଯେ କେମିତି ଆଇସିୟୁ ଭିତରେ ଜଣେ ରୋଗୀ ବେଡ଼୍ରୁ ତଳକୁ ପଡ଼ିଯାଉଛନ୍ତି, ସେଠି କେହି ନର୍ସ ନାହାନ୍ତି। ଆଉ ଜଣେ ରୋଗୀଙ୍କର ଆଟେଣ୍ଡାଣ୍ଟ ସେଠି ଥିଲେ, ଭିଡ଼ିଓଟି କରିଥିଲେ, ଭିଡ଼ିଓ ଭାଇରାଲ ହେଲା। ଭିଡ଼ିଓ ଭାଇରାଲ ହେଲା ପରେ ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟିଏ ଆର୍ଟିକିଲରେ ଲେଖିଛି ଯେ ଆଇସିୟୁରେ 40 ଜଣ ରୋଗୀଙ୍କ ରହିବା ପାଇଁ ବେଡ଼୍ ଅଛି, ସେଠି 40 ଜଣ ନର୍ସ ରହିବା କଥା ଯାହା ନିୟମ ଅଛି, କିନ୍ତୁ ଜମା 3 ଜଣ ନର୍ସ ଅଛନ୍ତି। ଭାବନ୍ତୁ, ମେଡ଼ିସିନ ବିଭାଗର ଆଇସିୟୁରୁ ଇଏ ଭିଡ଼ିଓ ଭାଇରାଲ ହେଇଥିଲା। ଯାହା ନିୟମ ଅଛି, 40 ଜଣ ରୋଗୀଙ୍କ ପାଇଁ 40 ଜଣ ନର୍ସ ରହିବା କଥା, କିନ୍ତୁ 3 ଜଣ ନର୍ସ ୟାକୁ ମ୍ୟାନେଜ୍ କରୁଛନ୍ତି। ଏକଥା କର୍ତ୍ତୃପକ୍ଷ, ଏସ୍ସିବି କର୍ତ୍ତୃପକ୍ଷ ବି ସ୍ୱୀକାର କରିଛନ୍ତି। ଆଚ୍ଛା, କେବଳ ସେତିକି ନୁହଁ, ସମ୍ବାଦ କାଲି ଗୋଟିଏ ଖବର କରିଛି। ସମ୍ବାଦ ପେପରରେ ଲେଖା ହେଇଛି ଯେ ଇଏ ଭିଡ଼ିଓ ଭାଇରାଲ ହେଲା ପରେ ଏସ୍ସିବିର କର୍ତ୍ତୃପକ୍ଷ ଏ ନିୟମ କରିଛନ୍ତି, ଯେଉଁ ଆଟେଣ୍ଡାଣ୍ଟ ମାନେ ରୋଗୀଙ୍କ ପାଖରେ ରହିବେ, ସେମାନେ ଫୋନ୍ ନେଇକି ଭିତରକୁ ଯାଇପାରିବେ ନାହିଁ। ବାହାରେ ଗୋଟିଏ ଖାତା ଅଛି, ଘରୋଇ ସଂସ୍ଥାର 3ରୁ 4 ଜଣ କର୍ମଚାରୀ ଅଛନ୍ତି, ନାଁ ଲେଖୁଛନ୍ତି, ଏଣ୍ଟ୍ରି କରୁଛନ୍ତି, ଫୋନ୍ ରଖୁଛନ୍ତି। ଭିତରକୁ ଯାଇ ଆପଣ ଆସି ସାରିଲା ପରେ ଫୋନ୍ ଆଣିକି ଆସିବେ, କାରଣ ଫୋନ୍ ନେଲେ ଭିତରୁ ଭିଡ଼ିଓ ଭାଇରାଲ ହେଉଛି। ଯେଉଁ ବ୍ୟକ୍ତି ଭିଡ଼ିଓ ଉଠେଇଥିଲେ, ତାଙ୍କ ବାପା ମଧ୍ୟ ସେଇ ହସ୍ପିଟାଲ ବେଡ଼୍ରେ ଥିଲେ। ରାଜକିଶୋର ତାଙ୍କର ନାଁ, ବିଞ୍ଝାରପୁର ତାଙ୍କ ଘର। ତାଙ୍କର କଫଜନିତ ସମସ୍ୟା ଥିଲା, ହୃଦଘାତ ଜନିତ ସମସ୍ୟା ଥିଲା। ସିଏ ବି ସେଇ ଆଇସିୟୁ ଭିତରେ ଭର୍ତ୍ତି ହେଇଥିଲେ। ଡାକ୍ତର ତାଙ୍କୁ ମେଡ଼ିସିନ ଖାଇବା ପାଇଁ କହିଥିଲେ। 7 ପ୍ରକାର ମେଡ଼ିସିନ ସେ ଖାଉଥିଲେ। ତାଙ୍କ ପୁଅ ମହେଶ ମେଡ଼ିସିନ କିଣିକି ଦେଇଥିଲେ। ତାଙ୍କ ବାପାଙ୍କର ମୃତ୍ୟୁ ମଧ୍ୟ ହେଇଯାଇଥିଲା। ବଡ଼ କଥା ହେଉଛି, ସେ କହୁଛନ୍ତି ଯେ ମୁଁ ମେଡ଼ିସିନ ଦେଇଥିଲି, କିନ୍ତୁ ସେ ମେଡ଼ିସିନ ଯେଉଁ ନର୍ସ ମାନେ ଥିଲେ ତାଙ୍କ ବାପାଙ୍କୁ ଖାଇବାକୁ ଦେଇନଥିଲେ। ସେ ଅବହେଳାର ଗୋଟିଏ ବଡ଼ ଧରଣର କଥା ଉଠାଉଛନ୍ତି। ଏ କଥା ମୁଁ କହୁନି, ସମ୍ବାଦ ପେପର କହୁଛି। ଓକେ, କେବଳ ସେତିକି ନୁହଁ, ନେବୁଲାଇଜେସନ୍ କରିବା ପାଇଁ ଗୋଟିଏ ପ୍ରକ୍ରିୟା କରିବା ପାଇଁ ମହେଶକୁ କୁହାଯାଇଥିଲା ତାଙ୍କ ବାପାଙ୍କର, କାରଣ ନର୍ସ ମାନେ ବା ସେଠି ପର୍ଯ୍ୟାପ୍ତ ପରିମାଣର ଆପଣ କହିବେ ନର୍ସ ଆଭେଲେବୁଲ୍ ନଥିଲେ। ଇଏ ପୁଅ ମହେଶ ନିଜ ବାପାଙ୍କର ଏ ଆଇସିୟୁ ଭିତରେ ଯାଇକି ଏଇ ଟ୍ରିଟମେଣ୍ଟଟି କରୁଥିଲେ ବା ପ୍ରକ୍ରିୟାଟି କରୁଥିଲେ। ଟାଇମ୍ସ ଅଫ୍ ଇଣ୍ଡିଆ ହିଁ ଲେଖିଛି। ଷ୍ଟାଫ୍ର ଅଭାବ ଅଛନ୍ତି, କର୍ତ୍ତୃପକ୍ଷ ସ୍ୱୀକାର କରୁଛନ୍ତି। ସେ କହୁଛନ୍ତି ଯେ ଆମକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ଏମିତି ଜାଣିଶୁଣି କରାଯାଇ ନାହିଁ। ଆଉ ରିକ୍ରୁଟମେଣ୍ଟଟା ଚାଲିଛି, ସବୁ ଜାଗାରୁ ରୋଗୀ ଏଠିକୁ ଆସୁଛନ୍ତି, ଓଭରଲୋଡ଼େଡ଼ ସିଚୁଏସନ୍, ଷ୍ଟାଫ୍, ନର୍ସ, ଡାକ୍ତର ଏମାନଙ୍କର ଅଭାବ କେଉଁଠି ନା କେଉଁଠି ଏସ୍ସିବିରେ ଅଛି। ଭିଡ଼ିଓ ଆସିଲା ପରେ ସ୍ପଷ୍ଟ ହେଇସାରିଛି। ତେଣୁକରି ଆୟୁଷ୍ମାନ ଯୋଜନା, ସୁଭଦ୍ରା ଯୋଜନା, ଇଏ ସବୁ ଯୋଜନା କରିକି ଆପଣ ରାଜ୍ୟର ମଙ୍ଗଳ କରିପାରିବେ ନାହିଁ। ରାଜ୍ୟର ମଙ୍ଗଳ କେମିତି ହେବ ନା ଆପଣ ମଣିଷର ମୌଳିକ ଆବଶ୍ୟକତା ପୂରଣ କରିବେ। ଖାଦ୍ୟ, ବସ୍ତ୍ର, ବାସଗୃହ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଇଏ ମୌଳିକ ଆବଶ୍ୟକତା। କିନ୍ତୁ ବର୍ତ୍ତମାନର ସରକାର ମୌଳିକ ଆବଶ୍ୟକତା ଦେବାରେ କେଉଁଠି ନା କେଉଁଠି ଫେଲୁଅର୍ ମାରୁଛନ୍ତି। କଟକର ବଡ଼ ମେଡ଼ିକାଲରୁ ଏ ଚିତ୍ର ଆସୁଛି। ସରକାରଙ୍କ ଉପରେ ଡାଉଟ୍ ହେବ ନିହାତି ଯେ ବଡ଼ ମେଡ଼ିକାଲ, ନବୀନ ବାବୁଙ୍କ ସରକାର ସମୟରେ ଏଠି ବଡ଼ ଧରଣର ବିଲ୍ଡିଂ ଗୁଡ଼ିକ ତିଆରି ହେଇଛି, ଆପଣ ଦେଖିପାରୁଥିବେ ଯେବେ କଟକ ଆସିବେ। ବଡ଼ ମେଡ଼ିକାଲରୁ ଆପଣ ବହୁତ ବାହାର ରାଜ୍ୟର ଲୋକ ଆସିକି ଏଠି ଟ୍ରିଟମେଣ୍ଟ ହୁଅନ୍ତି। ଅନେକ ବିଶେଷଜ୍ଞମାନେ ଏଠି ଅଛନ୍ତି, ସମସ୍ତଙ୍କର ଭରସା ଅଛି। ଏଠି ଯଦି ଆଇସିୟୁରୁ ରୋଗୀ ଖସି ପଡ଼ିବେ, 40 ଜଣ ରୋଗୀଙ୍କ ପାଇଁ 3 ଜଣ ନର୍ସ ରହିବେ, ଔଷଧ ଦିଆଯିବ କିନ୍ତୁ ରୋଗୀଙ୍କୁ ସେ ଔଷଧ ନର୍ସ ଦେବେ ନାହିଁ, ଅବହେଳା କରିବେ, ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ ପେସେଣ୍ଟଙ୍କର ଚିକିତ୍ସା ବା ବିଭିନ୍ନ ପ୍ରକ୍ରିୟାରେ ସାହାଯ୍ୟ କରିବେ, ତାହେଲେ ଇଏ ତ ବଡ଼ ପ୍ରଶ୍ନ। କଟକ ଭଳି ବଡ଼ ମେଡ଼ିକାଲ ଭଳି ଜାଗାରେ ଯଦି ଏମିତି ସ୍ଥିତି ଅଛି, କଳାହାଣ୍ଡି, ମାଲକାନଗିରି, ନୂଆପଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜରେ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିବ? ବିଜେଡ଼ି ଶାସନ ସମୟରେ ବିଜେପି କହୁଥିଲା ଯେ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଇସାରିଛି, ଡାକ୍ତର ନାହାନ୍ତି, ଉପାନ୍ତ ଅଞ୍ଚଳରେ ଚିକିତ୍ସାର ଅଭାବ ଅଛି। ଆମେ ଏବେ ବି ଦେଖୁଛୁ ଗର୍ଭବତୀମାନଙ୍କୁ ବା ରୋଗୀ ଯେଉଁମାନେ ଅଛନ୍ତି କେମିତି କାନ୍ଧରେ ବୁହା ହେଇକି ଆସୁଛନ୍ତି। କୋରାପୁଟ, ମାଲକାନଗିରି, ଆପଣଙ୍କର ବୌଦ୍ଧ, କନ୍ଧମାଳରୁ ଏଭଳି ଦୃଶ୍ୟ ଆସୁଛି। କିନ୍ତୁ କଟକ ବଡ଼ ମେଡ଼ିକାଲ, ରୋଗୀ ବେଡ଼ରୁ ତଳକୁ ଖସି ପଡ଼ୁଛନ୍ତି, ସେ ଭିଡ଼ିଓ ଭାଇରାଲ ହେଉଛି, ପେପର ଦେଉଛି ଯେ 40 ଜଣ ରୋଗୀଙ୍କ ପାଇଁ 3 ଜଣ ନର୍ସ ଅଛନ୍ତି। ଡାକ୍ତର ଏବଂ ନର୍ସଙ୍କର ଅଭାବକୁ ଏସ୍ସିବିର କର୍ତ୍ତୃପକ୍ଷ ସ୍ୱୀକାର କରୁଛନ୍ତି। ଜଣେ ରୋଗୀଙ୍କର ପୁଅ କହୁଛନ୍ତି ତାଙ୍କ ବାପାଙ୍କର ହୃଦଘାତ ଜନିତ ସମସ୍ୟା ଥିଲା, 7 ପ୍ରକାର ମେଡ଼ିସିନ କିଣିକି ଦେଇଥିଲେ, ତାଙ୍କୁ ଦିଆଯାଇ ନାହିଁ। ବାପାଙ୍କର ମୃତ୍ୟୁ ପରେ ମେଡ଼ିସିନ ତାଙ୍କ ପରିବାର ଲୋକଙ୍କୁ ଫେରାଇ ଦିଆଯାଇଛି। ଚିନ୍ତା କରିବା ଦରକାର ସରକାର, ଆପଣ ଟିକେ ଚିନ୍ତା କରିବା ଦରକାର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବି ଚିନ୍ତା କରିବା ଦରକାର, ମୋହନ ମାଝୀ ବି ଚିନ୍ତା କରିବା ଦରକାର ଯେ ବାୟୁ, ସୁସ୍ଥ ବାୟୁ, ଉତ୍ତମ ବାୟୁ, ଅର୍ଥାତ୍ ଆପଣ କହିବେ ମୁଁ ଏୟାର କ୍ୱାଲିଟି ଇଣ୍ଡେକ୍ସର କଥା କହୁଛି, ଯେଉଁଥିପାଇଁ ଆପଣ PUCC ଲଗେଇବା କଥା କହୁଛନ୍ତି, ସାର୍ଟିଫିକେଟ୍ କଥା କହୁଛନ୍ତି। ଭଲ ପିଇବା ପାଣି, ପାଠ ପଢ଼ିବା ପାଇଁ ଭଲ ସ୍କୁଲ, ସ୍ୱାସ୍ଥ୍ୟ ସେବା, ଉନ୍ନତମାନର ସ୍ୱାସ୍ଥ୍ୟ ସେବା, ଲୋକଙ୍କୁ ଘର ଯୋଗାଇ ଦେବା, ଖାଇବାର ସୁବିଧା ଯୋଗାଇ ଦେବା, ଏହା ହିଁ ସରକାରଙ୍କର ମୌଳିକ କର୍ତ୍ତବ୍ୟ ହେବା ଦରକାର। ଲୋକଙ୍କୁ ରୋଜଗାରର ବାଟ ଦେଖାଇବା ମୌଳିକ କର୍ତ୍ତବ୍ୟ ହେବା ଦରକାର। ସୁଭଦ୍ରା ଯୋଜନାରେ ପଇସା ଦେଇଦେଲେ ହେବ ନାହିଁ, କାରଣ ଅର୍ଥ ବିଭାଗର ଯେଉଁ ସର୍ଭେ 2025ରୁ 26 ଭିତରେ ନିର୍ମଳା ସୀତାରମଣଙ୍କର ବିଭାଗ କହୁଛି ଯେ ଆପଣମାନେ ମାଗଣା ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର କରି ଲୋକଙ୍କ ଆକାଉଣ୍ଟକୁ ଭାରତର ଅର୍ଥନୀତିକୁ ଦୁର୍ବଳ କରୁଛନ୍ତି। ଫ୍ରିରେ ପଇସା ଦିଅନ୍ତୁନି, ୱେଲଫେୟାର କରନ୍ତୁ, ଜନମଙ୍ଗଳକାରୀ ଯୋଜନା ବିଷୟରେ ଭାବନ୍ତୁ, ଯେଉଁଥିରେ ଲୋକ କାମ କରିବେ, ରୋଜଗାର କରିବେ, ପଇସା ଇନକମ୍ କରିବେ। ଯେମିତି ମନରେଗା, ଯାହାକୁ ବିଭି ରାମଜୀ ଯୋଜନା ଆପଣ କରିଛନ୍ତି, ସେଇଭଳି ଯୋଜନା ବିଷୟରେ ଚିନ୍ତା କରନ୍ତୁ। ସୁଭଦ୍ରା ଯୋଜନା ଭଳି, ମହିଳା ସମ୍ମାନ ଯୋଜନା ଭଳି ମାଗଣା ପଇସା ଦେଇଦେଲା ଭଳି ଯୋଜନା କରନ୍ତୁ ନାହିଁ ଏବଂ କେବଳ ଆୟୁଷ୍ମାନ ଯୋଜନାର ଡିଣ୍ଡିମ ପିଟିଲେ ହେବ ନାହିଁ। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଯେଉଁ ବିଗିଡ଼ି ଯାଇଥିବା ଅବସ୍ଥା, କଟକ ବଡ଼ ମେଡ଼ିକାଲର ବିଗିଡ଼ି ଯାଉଥିବା ଏଇ ଅବସ୍ଥା, ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ରକୁ ଯାହା ସାମ୍ନାକୁ ଆଣିଛି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ଅଛନ୍ତି ସିଏ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ଯେତିକ MP ରହିଛନ୍ତି ଏବଂ ବିରୋଧୀ ଦଳର ନବୀନ ପଟ୍ଟନାୟକ ନେତା, କଂଗ୍ରେସର PCC ସଭାପତି, ଇଏ ସମସ୍ତେ ଏଇ ଦୃଶ୍ୟକୁ ଦେଖି ସ୍ୱର ଉଠେଇବା ଦରକାର। କଟକ ବଡ଼ ମେଡ଼ିକାଲର ଅବସ୍ଥା ନିହାତି ରାଜ୍ୟବାସୀଙ୍କ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିବ, କାରଣ ଇଏ ଗୋଟିଏ ହସ୍ପିଟାଲ ଯାହା ଉପରେ ଆମେ ସମସ୍ତେ ଭରସା କରୁ। ନହେଲେ କ'ଣ ଆମେ ଆନ୍ଧ୍ର ଯିବା, ଆମେ ପଶ୍ଚିମବଙ୍ଗ ଯିବା? ଯେହେତୁ ଆମେ ଆନ୍ଧ୍ର ଉପରେ ଭରସା କରୁଛେ, କୋଟିଆକୁ କେମିତି ଆନ୍ଧ୍ର ମାଡ଼ି ବସିଛି? ଅବହେଳା, ସରକାରଙ୍କର ଅବହେଳା, ପୂର୍ବବର୍ତ୍ତୀ ସରକାରଙ୍କର ଅବହେଳା, ବର୍ତ୍ତମାନର ସରକାରଙ୍କର ବି ଅବହେଳା ଅଛି। ପଶ୍ଚିମବଙ୍ଗ ଦୀଘା ଏବଂ ତାର ନିକଟବର୍ତ୍ତୀ ଏରିଆରେ କେମିତି ଦାଦାଗିରି ଦେଖାଉଛି? କାରଣ ଆମେ ଆମ ଲୋକଙ୍କୁ ଉତ୍ତମ ସେବା ଯୋଗାଇ ପାରୁନାହୁଁ। ଏ ବିଷୟରେ ଚିନ୍ତା କରନ୍ତୁ।